ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ମାମାଲିର ଏକ୍ଜାମ୍ ସରିଯାଇଛି। ଆଉ ମାମାଲି ପୁରା ବିନ୍ଦାସ ଏବେ ଉଠୁଛି 10ଟାରେ, ବ୍ରସ୍ କରୁଛି 11ଟାରେ, ଖାଉଛି 11:30ରେ। ଏ ଦେଖନ୍ତୁ, ଏବେ 11:30 ହେଲାଣି, ସେ ବ୍ରସ୍ କରିକି ଜଷ୍ଟ ଆସିଲା। ତାକୁ ବହୁତ ସାରା ଜିନିଷ ମୁଁ ପଚାରି ସାରିଲିଣି, କ'ଣ ଖାଇବୁ, କ'ଣ ଖାଇବୁ? ସିଏ ଜମା ଖାଇବା ପାଇଁ ରାଜି ନୁହଁ। ମୋତେ କହୁଛି ଗ୍ରୋଫର୍ସରୁ ଅର୍ଡ଼ର କର। ଆଉ ଗ୍ରୋଫର୍ସରୁ ଅର୍ଡ଼ର କରିଥିଲେ ତା ବାପା ବହୁତ ସାରା ଜିନିଷ, ସେ ସବୁ ସାରିଦେଲାଣି। 2-4 ଦିନ କହୁଛି ସାରିବାର ତ ଅଛି, ଆଉ ସାରିବି ତ ମୁଁ, ଆଉ ଖାଇଦେଲି କ'ଣ ହେଲା ଅସୁବିଧା? ତ ଖାଇଦେଉଛି, ପୁଣି କହୁଛି ଅର୍ଡ଼ର କର। ବର୍ଷା ହେଉଛି ଆଜି, ମାନେ କ'ଣ ପାଇଁ କେଜାଣି ସକାଳୁ। କାଲି ଗୋଟେ ଦିନ ଭଲ ଥିଲା, ଆଜି ପୁଣି ମୁଁ ବାହାରିଥିଲି ଆଜି ଟିକେ ଯିବା ପାଇଁ ଛତରପୁର ମନ୍ଦିର, କାହିଁକିନା ଆଜି ନବରାତ୍ରି ପାଇଁ ଛତରପୁର ମନ୍ଦିରଟା ବହୁତ ବଢ଼ିଆ ହୁଏ, ବହୁତ ବଢ଼ିଆ, 9 ଦିନ ଯାକ ହୁଏ। କାଲି ବାହାରିଥିଲି, କିନ୍ତୁ ମ୍ୟାଡ଼ାମ୍ ଆମର ଉଠିଲେ 10ଟାରେ, ବ୍ରସ୍ କଲା 11ଟାରେ, ଖାଇଲା ବେଳକୁ 11:30। ଆଉ ମୁଁ କିନ୍ତୁ ସବୁ କାମ ସାରିଥିଲି, ଆଉ କାଲି ଯାଇପାରିଲିନି ବାହାରିକି। ଆଜି ଭାବିଥିଲି ଯାଉଛି ସବୁ କାମ ସାରିଦେଇକି ମନ୍ଦିର ଯାଇକି ପଳେଇ ଆସିବା। ଦେଖିଲା ବେଳକୁ ବର୍ଷା, ବର୍ଷା ମାନେ କ'ଣ ପୁରା ଅନ୍ଧାର କରି ରଖିଛି। ଆଉ ବର୍ଷା ବି ଅଲରେଡ଼ି ହେଲାଣି, ମୁଁ ଦେଖେଇ ଦେଉଛି। ଖାଉଛି କି ନାହିଁ ମୁଁ ଜାଣିନି, ମୁଁ ଏ ତଳେ ଦେଖେଇ ଦେଉଛି। ଏ ଦେଖନ୍ତୁ, ବର୍ଷା ଅଲରେଡ଼ି ହେଲାଣି, ଚାରିଆଡ଼େ ତ ବର୍ଷା ହେଉଛି। ଆମର ବି ଏଠି ଷ୍ଟାର୍ଟ ହେଇଗଲାଣି, ଯେମିତି ମାନେ ପୁରା ରଜ ପାଗ ଦେଇଛି। ରଜ ପାଗ ତ ନୁହେଁ, ରଜ ପାଗରେ ତ ବର୍ଷା ନହେଲେ ଭଲ ହୁଏ, କିନ୍ତୁ ଏଠି ବର୍ଷା ହେଇକି ପୁରା ଆରମ୍ଭ ହେଇଗଲାଣି ବର୍ଷା। ମୋର ଖାଲି ଇଚ୍ଛା ହେଉଛି ନନଭେଜ୍ ଖାଇବା ପାଇଁ। ନନଭେଜ୍ ତ ଏଇନା ନବରାତ୍ରି ପାଇଁ ମିଳୁନି, ଆଉ ମୋତେ ବି ମୁଁ ଖାଇବିନି, ତ ସେ ଯଦି ଖାଇବ ତ ବାପାଙ୍କୁ କହିଲେ ସେ ନେଇ ଆସିବେ ବାହାରୁ। ବାକି ବିରିୟାନୀ ଫିରିୟାନୀ ମିଳୁଛି, କିନ୍ତୁ ବାହାର ବିରିୟାନୀ ମୋର ମାନେ ଆଣିକି ସେ ବହୁତ ଅଏଲି, ବହୁତ ଅଏଲି। ମୁଁ ସେ ପଚାରୁଛି ତାକୁ, କ'ଣ ଖାଇବୁ କହୁନୁ? ବିରିୟାନୀ। ସେ ଏଇଖିଣା କ'ଣ ବିରିୟାନୀ ଖାଇବୁ? ବିରିୟାନୀ ଆଣିଲା ବେଳକୁ ଗୋଟେ 1:30 ହେବ ନା, ମୁଁ ନେଇ ଆସିବି, ତୁ ଖାଇବୁ, କିଛି କଥା ନାହିଁ। କିନ୍ତୁ ଏବେ ବ୍ରେକଫାଷ୍ଟରେ କ'ଣ ଖାଇବୁ କହ? ଗୋଟେ ମାରି ମାରି ସବୁବେଳେ ଖାଲି କହୁଛି ଅର୍ଡ଼ର କରିଦେଉନ, ଅର୍ଡ଼ର କରିଦେଉନ। ଏଇସ୍, ପଇସା ଦେ, ଅର୍ଡ଼ର କରିଦେବି। ଆଉ ତ ଏଇ ଯାଉଛି ଟିକେ କ'ଣ, ମୁଁ ତ ଚୂଡ଼ା ଖାଇଦେଲି, ଚୂଡ଼ା ଇଏ କରିକି ଖାଇଦେଲି। ବାକି ସେ ତାର ତୁ କ'ଣ ଖାଇବୁ କହ, ଖାଇଦେଇକି ତାପରେ ଯାହା କର। ଯାଉଛି କ'ଣ ରୋଷେଇ କରିବି। ରୋଷେଇରେ କ'ଣ ଆଜି କରିବି? ମୁଁ ନଡ଼ିଆ ଆଣିଥିଲି, ସୁଜି କାକରା ଟିକେ କରିବି ବୋଲି। ଇଏ ଭଲ ପାଏ, ହଜବେଣ୍ଡ ବି ଖାଆନ୍ତି, ତ ସୁଜି କାକରା ଟିକେ କରିବି, ପରେ କରିବି 7ଟା ବେଳକୁ। କିନ୍ତୁ ଏବେ କ'ଣ କରୁଛି ଦେଖିବା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଅଏଲ୍ ବିଷୟରେ କହିବି, ଯେଉଁଟାକି ହେଉଛି ସ୍କିଭିଆର କରି ଲିଭ୍ସ ହେୟାର ଗ୍ରୋଥ୍ ଅଏଲ୍। ଦେଖନ୍ତୁ ଏଇଟା। ଆଉ କରି ଲିଭ୍ସ ଆପଣମାନେ ଜାଣିଛନ୍ତି ଆମ ହେୟାର ପାଇଁ କେତେ ଭଲ। ଆଉ ମୁଁ ବି କଡ଼ିପତା ଲଗାଏ ମୁଣ୍ଡରେ। ମୁଁ ଆପଣମାନଙ୍କୁ କେତେଥର କହିଛି, କଡ଼ିପତା ଯେଉଁଟା ଭୃସଙ୍ଗ ପତ୍ର ହେୟାରରେ ଲଗାନ୍ତୁ, ବହୁତ ଭଲ ଗ୍ରୋଥ୍ ହେବ। ଆଉ ଇଏ ହେଉଛି ନ୍ୟାଚୁରାଲ୍ ପ୍ରଡ଼କ୍ଟ ତିଆରି ହେଇଛି। ଏଥିରେ ହେଉଛି କରି ଲିଭ୍ସ ଅଛି, ସନଫ୍ଲାୱାର ଅଏଲ୍ ଅଛି, ଆମଲା ଅଏଲ୍ ଅଛି, ବ୍ରାହ୍ମୀ ଅଏଲ୍ ଅଛି, ଯେଉଁଟାକି ସବୁ ନ୍ୟାଚୁରାଲ୍ ଜିନିଷ। ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ନ୍ୟାଚୁରାଲ୍ ଅଛି। ଆଉ ଇଏ ଆମର ଚୁଟିକୁ ମାନେ କରି ଲିଭ୍ସ ଆପଣମାନେ ଜାଣିଛନ୍ତି ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ବି, ଆଉ ଯେଉଁଟାକି ଏତେ ଡାର୍କେନିଂ ଏଜେଣ୍ଟ ଅଛି, ଯେଉଁଟାକି ଆମର ଚୁଟିକୁ କଳା କରିବାରେ ହେଲ୍ପ କରେ। ଆଉ ଆଜିକାଲି ଯେଉଁ ଚୁଟି ସବୁ ବହୁତ ଜଲ୍ଦି ଗ୍ରେ ବା ହ୍ୱାଇଟ୍ ହେଇଯାଉଛି, ସେଥିପାଇଁ କରି ଲିଭ୍ସ ଯଦି ଆପଣମାନେ ଅଏଲ୍ଟା ଲଗେଇବେ, ତାହେଲେ ଆପଣଙ୍କ ଚୁଟି ଯେଉଁ ଗ୍ରେ ହେଉଛି ବା ଜଲ୍ଦି ହ୍ୱାଇଟ୍ ହେଇଯାଉଛି, ସେଇଟା ହେବନି। ଆଉ ମୁଁ ବି ଏଇଟା ଲଗେଇବା ଅଲରେଡ଼ି ଷ୍ଟାର୍ଟ କରିଦେଇଛି, 2-3 ଥର ଲଗେଇଲିଣି, ମୋତେ ବହୁତ ଭଲ ବି ଲାଗୁଛି। ଆଉ ମାନେ ରାତିରେ ଆପଣମାନେ ଲଗେଇବେ, ଲଗେଇକି ସକାଳୁ ତାକୁ ପୁରା ଓଭର ନାଇଟ୍ ରାତିରେ ମୁଣ୍ଡରେ ଲଗେଇକି ରଖିବେ। ରଖି ସାରିଲା ପରେ ତାପରେ ତାକୁ ସକାଳୁ ଉଠିକି ସାମ୍ପୋ କରିବେ। ତ ମୁଁ ବି ଏବେ ମାନେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଭଲ ଅଏଲ୍ ଏଇଟା। କରି ଲିଭ୍ସ ତ ସବୁ ମାନେ ବହୁତ ଭଲ ହେୟାର ପାଇଁ, ଆପଣମାନେ ଯଦି ୟୁଜ୍ କରିବେ ବହୁତ ଭଲ। ତ ଦେଖନ୍ତୁ, ଅଏଲ୍ଟା ବହୁତ ବଢ଼ିଆ ବାସ୍ନା। ଏ ଅଏଲ୍ଟା ମୁଁ ଆଗରୁ ୟୁଜ୍ କରିଛି, ମାମାଲିର ବି ଏଇଟା ଲଗେଇଛି। ଆଉ ଏ ତେଲଟା ନା ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ, ଆପଣମାନେ ଲଗେଇଲେ ଜାଣିପାରିବେ। ଆଉ ଇଏ ପୁରା ଆପଣମାନେ ସ୍କାଲ୍ପରେ ଡାଇରେକ୍ଟ, ଏଇଟା ହେଉଛି ସ୍କାଲ୍ପରେ ଲଗାହେବ। କେବଳ ସ୍କାଲ୍ପରେ ନୁହେଁ, ଲଙ୍ଗ ମାନେ ଏଇ ଲମ୍ବାରେ ବି ଆପଣମାନେ ଲଗେଇ ପାରିବେ, ଲେନ୍ଥରେ ବି ଲଗେଇ ପାରିବେ। ଲଗେଇକି ତାକୁ ଭଲ ଭାବରେ ଆଙ୍ଗୁଳି ସାହାଯ୍ୟରେ ମସାଜ କଲେ କରିକି ଓଭର ନାଇଟ୍ ତାକୁ ରଖିବାକୁ ପଡ଼ିବ। ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋର ତ ବହୁତ ଜଲ୍ଦି ଚୁଟି ହେୟାର ମାନେ ହ୍ୱାଇଟ୍ ହେବା ଷ୍ଟାର୍ଟ ହେଇଯାଇଥିଲା, ମାନେ ଗ୍ରେ ହେବା ଷ୍ଟାର୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ବି କଣ୍ଟିନ୍ୟୁ ଲଗାଉଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ବି କଡ଼ିପତା ୟୁଜ୍ କରିକି ଅଏଲ୍ ବନେଇଥିଲି, ସେଇଟା ବି ଲଗାଉଛି। କଡ଼ିପତା ବହୁତ ଭଲ ହେଲ୍ଥ ପାଇଁ ନା ହେୟାର ପାଇଁ। ତ ଆପଣମାନେ କଣ୍ଟିନ୍ୟୁ କରିକି ଲଗାନ୍ତୁ, ଦେଖିବେ ଥରେ ଦୁଇଥର ଲଗେଇକି କିଛି ଫାଇଦା ନାହିଁ, ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ କଣ୍ଟିନ୍ୟୁ କଲେ ହିଁ ଯାଇକି ଆପଣମାନଙ୍କୁ ରେଜଲ୍ଟ ମିଳିବ। ଏଇ କରି ଲିଭ୍ସ ଅଏଲ୍ରେ ବହୁତ ସାରା ଅଏଲ୍ ମିକ୍ସ ହେଇଛି। ଏଥିରେ ସନଫ୍ଲାୱାର ଅଏଲ୍ ଅଛି, ଆଲମଣ୍ଡ ଅଏଲ୍ ଅଛି, କରି ଲିଫ୍ ଅଏଲ୍ ଏକ୍ସଟ୍ରାକ୍ଟ ଅଛି, ଅନିଅନ୍ ଏକ୍ସଟ୍ରାକ୍ଟ ଅଛି, ସିସମି ସିଡ୍ ଯେଉଁଟା ହେଉଛି ତିଲର ଅଏଲ୍ ଅଛି, ଅଲିଭ୍ ଅଏଲ୍ ଅଛି, ୱାଲନଟ୍ ଅଏଲ୍ ଅଛି, କେଷ୍ଟର ଅଏଲ୍ ଅଛି, coconut oil, jojoba oil, neem oil, amla oil, Brahmi oil ଆଉ ଭୃଙ୍ଗରାଜ oil, carrot seed oil, aloe vera extract ଆଉ vitamin E, grape seed oil, ଏମିତି ବହୁତ ସାରା ଅଏଲ୍ର ମିକ୍ସଚର୍ ଏଟା, ଯେଉଁଟାକି ଏଇ ସବୁ ଅଏଲ୍ ନାଁ ଯେଉଁ ମୁଁ କହିଲି, ଇଏ ଆମର ହେୟାର ପାଇଁ, ସ୍କିନ୍ ପାଇଁ ବି ବହୁତ ଭଲ। ତ ଆପଣମାନେ ଯଦି ବହୁତ ଜଲ୍ଦି ଚୁଟିକୁ ମାନେ ଗ୍ରୋଥ୍ କରିବାରେ ବା ଚୁଟି କଳା ହେବାରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏ ତେଲକୁ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ତ ଦେଖିଲେ, ମୁଁ ତାକୁ ଏବେ ବାନ୍ଧିକି ରଖିଦେଲି, ଓଭରନାଇଟ୍ ରଖିବି, କାଲି ସକାଳେ ତାକୁ ସାମ୍ପୁ କରିବି।
ଆଉ ବାସ୍, ଆପଣମାନେ ଯଦି ଏଇଟା କିଣିବାକୁ ଚାହୁଁଛନ୍ତି, ସ୍କିଭିଆର କରି ଲିଭ୍ସ ହେୟାର ଗ୍ରୋଥ୍ ଅଏଲ୍, ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ସେଠି ଆପଣମାନେ ଯାଇକି ମାନେ ସପିଂ କରନ୍ତୁ। ଆଉ ବହୁତ ଭଲ ତେଲ, ବାସ୍ନା ବି ଭଲ, ବହୁତ ଭଲ ବି, ମାନେ ଆପଣଙ୍କର ହେଲ୍ପ କରିବ ମାନେ ହେୟାର ଗ୍ରୋଥରେ ବା ହେୟାର ବ୍ଲାକ୍ ନ ହେବାରେ। ତ ଚାଲନ୍ତୁ।
ତ ଇଏ ନେକ୍ସଟ ଡେ ହେଇଗଲା। କାଲି ଆଉ ମୁଁ କୁଆଡ଼େ ଗଲିନି, କିଛି କଲିନି। ବର୍ଷା ଦିନ ସାରା ସେମିତି ହେଲା, ସନ୍ଧ୍ୟାବେଳକୁ ବି ହେଲା, ରାତିରେ ବି ହେଲା। ତ ଇଏ ନେକ୍ସଟ ଡେ ହେଇଗଲା। ଆଜି ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନଉଛି। ଆଜି ସଟରଡେ, ସକାଳୁ ମୁଁ ବ୍ରେକଫାଷ୍ଟ ବନଉଥିଲି। ଆଜି ହେଉଛି କରୁଛି କ'ଣ ନା ହେଉଛି ସାଗୁ ଉପମା। ସାଗୁ ଭିଜେଇଥିଲି, ଅଳ୍ପ ଟିକେ ଥିଲା ବହୁତ ଦିନ, ଭାବିଲି ଭିଜେଇ ଦିଏ ତାକୁ। ତ ସକାଳୁ ଉଠିକି ଭିଜେଇ ଦେଇଥିଲି। ତ ଏବେ ଉପମା କରିବି। କିଛି ନାହିଁ, କେବଳ ଆଳୁ ପକେଇକି କରିବି, ବାଦାମ ଦେଇକି, ପୁରା ଇଜିରେ। ଆଉ ଏଠି ତ ସବୁ ବ୍ରତରେ, ଏଇ ଯେଉଁ ନବରାତ୍ରି ବ୍ରତ ସବୁ ଚାଲି କରୁଛନ୍ତି ନା, ସେ ବ୍ରତରେ ସବୁ ଏମିତି ଖାଆନ୍ତି। ପିଆଜ ରସୁଣ ସେମାନେ ଖାଆନ୍ତିନି। ଆଉ ଭାତ ମାନେ ରୁଟି ସେମାନେ କିଛି ଖାଆନ୍ତିନି। ଭାତ ପାଇଁ ଗୋଟେ ଅଲଗା, ମାନେ ବ୍ରତ ପାଇଁ ଅଲଗା ଚାଉଳ, ଅଲଗା ଅଟା ଆସେ, ତ ସେଇଥିରେ ହିଁ ସେମାନେ ସବୁ କରିକି ଖାଆନ୍ତି। ଆଉ ତ ମୁଁ ଏଠି କ'ଣ କରୁଛି ନା, ମୁଁ ଟିକେ ମୋ ପାଇଁ ଥିଲେ ଇଚ୍ଛା ହେଲା ଖାଇବା ପାଇଁ, ମଝିରେ ମଝିରେ ଏମିତି କରିକି ଶାଗୁ ଉପମା ଭଲ ଲାଗେ ଖାଇବା ପାଇଁ। ତ ଏଠି ସିମ୍ପଲ୍ ୱେରେ ମୁଁ କରୁଛି। ତ ଟିକେ ସୋରିଷ ଆଉ ଟିକେ ଜିରା ପକେଇଲି, କଞ୍ଚା ଲଙ୍କା, ପିଆଜ, ଆଳୁ ତାକୁ ପକେଇକି ଟିକେ ଭାଜିବି, ଯେମିତି ଆଳୁଟା ପୁରା ଭଲ ଭାବରେ ସିଝିଯିବ। ଆଳୁଟା ସିଝିଗଲା ପରେ ତାପରେ ମୁଁ ଶାଗୁ ରଖିଛି, ତାକୁ ପକେଇଦେବି। ଆଉ କିଛି ବାଦାମ ଭାଜିକି ରଖିଛି। ଆଉ ବାଦାମ ଭାଜିକି ରଖିକି ପକେଇଲା ମାନେ ନା ବେଶୀ ଟେଷ୍ଟି ଲାଗେ, କାହିଁକିନା କ୍ରଞ୍ଚି ଲାଗେ ଟିକେ, ସେଇଟା ବେଶୀ ଭଲ ଲାଗେ। ଆଉ ଚା ବିନା ତ କିଛି ନାହିଁ। ତ ଏଠି ମୁଁ ଚା ବି ବସେଇ ଦେଉଛି। ଆଜିର ବ୍ରେକଫାଷ୍ଟ କରିକି ମାମାଲିକି ହଜବେଣ୍ଡକୁ ଦେଇଦେଇକି ମୁଁ ପଳେଇବି ସିଧା ଗାଧେଇବି। ଗାଧେଇକି ଆସିଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତାପରେ ରୋଷେଇବାସ ବି ଆଗକୁ ଅଛି। ତ ଚାଲନ୍ତୁ, ମୁଁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ମୋର ଶାଗୁ ଉପମା ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଯାହାକୁ ଭଲ ଲାଗେ ନ ଲାଗେ ବା କେବେ ତିଆରି କରି ଖାଇନାହାନ୍ତି ନା, ତ ନିଶ୍ଚୟ ଖାଇବେ, ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ବି। ବିନା ଆଳୁରେ ଆପଣମାନେ କରିକି ଖାଇପାରିବେ, ବହୁତ ହେଲ୍ଦି ଇଏ। ଆଉ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ତ ବାସ୍ ସରିଲା। ଆଉ ଚା ତ ମୋର ଇଏ ଗୁଡ଼ ଚା। ଚାଟା ଆକ୍ଚୁଆଲି ମୁଁ ପିଇବି। ଆଉ ତ ଏବେ ବର୍ଷା ଫର୍ଷା ହେଉଛି ନା ଟିକେ, ସେଥିପାଇଁ ୱେଦର ଟିକେ ଭଲ ନାହିଁ ବୋଲି ସକାଳେ କଫି ପିଇଥିଲି, ବାକି ଏବେ ଟିକେ ଚା ପିଇବି। ବାସ୍, ପିଇକି ତାପରେ ସବୁ କାମ ସାରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲା, ଚା ଆଉ ଶାଗୁ ଉପମା, ଯେଉଁଟାକି ହେଲ୍ଦି, ଟେଷ୍ଟି, ବାସ୍ ସବୁକିଛି। ତ ଚାଲନ୍ତୁ, ମୁଁ ଯାଉଛି ଖାଇ ପିଇ ସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଜବେଣ୍ଡ ବି ଅଛନ୍ତି, ଆଜି ଶନିବାର ଯେହେତୁ, ଆଉ ସେ ଯାଇଥିଲେ ମାର୍କେଟ। ତ ଏଠି ମାମାଲି ପାଇଁ ଦେଖନ୍ତୁ ଛୋଲେ କୁଲଚା ନେଇକି ଆସିଛନ୍ତି ତାଙ୍କ ତା ପାଇଁ। ମୁଁ ଖାଇବିନି, ମୁଁ ଖାଇବି ମୋର ଶାଗୁ ଉପମା ରଖିଥିଲି, ଆଉ ହଜବେଣ୍ଡଙ୍କ ପାଇଁ ଦେଇଦେଲି।
ବନ୍ଧୁ, କାଲି ରହିକି ମାମାଲି ପୁରା ତାର ରୁମ୍ଟାକୁ ସଜାଡ଼ି ଦେଇଛି। ବ୍ଲାଙ୍କେଟ୍ ସବୁ ପଳେଇଲେ ଆମର ୱାଶ୍ ପାଇଁ, ଡ୍ରାଇ ୱାଶ୍ ପାଇଁ ପଳେଇଛି। ଆଉ ମାମାଲି ତାର ବେଡ଼୍କୁ ସଜାଡ଼ିକି ତାର ଗୋଟେ ପିଙ୍କ କଲର୍ ବେଡ଼ସିଟ୍ ଥିଲା ବିଛେଇଛି। ବାକି ମାମାଲି, ସେ ପଛପଟେ ସବୁ ସଫା କରୁଛୁ ନା ତୁ? ହଁ, ସବୁ ସଫା କରିଦେଇଛୁ, ସବୁ କ୍ଲିନ୍ କରିଦେଇଛି। ଏଠି ବି ସବୁ ସଜାଡ଼ି ଦେଇଛି ତାର। ଏବେ ନୂଆ ବୁକ୍ ଆସିବ ସବୁ। ତ ଏଠି ବି ସେ ତାର ସବୁ ସଜାଡ଼ି ଦେଇଛି, କିଛି କିଛି ସବୁ ସଜାଡ଼ି। ଏଇଟା କ'ଣ? ଏଇଟା ଫେଙ୍ଗି ଦେ ମାମା, ତୁ ସବୁ ୟୁଜ୍ କରୁନୁ, ରଖିକି ଲାଭ କ'ଣ ଏଇଟା? ହଁ, କ'ଣ ହବ? କ'ଣ କରିଦେବୁ? କ'ଣ କରାମତି କରିଦେବୁ? କ'ଣ ଭାଙ୍ଗିକି ଛିଣ୍ଡେଇ ମିଣ୍ଡେଇକି? ହଁ, ସେଥିପାଇଁ ରଖିଛୁ। ବାସ୍, ତା ରୁମ୍ କ୍ଲିନ୍ ହେଇଯାଇଛି, ସବୁ ହେଇଯାଇଛି ବାସ୍।
ତ ଏଠୁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲି। ଆଉ କପଡ଼ା 2-3 ଦିନ ହେଲା ସଫା ହେଇନଥିଲା। ଆଉ ଆଜି ଟିକେ ଖରା ଆସିନି, କିନ୍ତୁ ଖରା ମାନେ ଅଳ୍ପ ଟିକେ ବର୍ଷା ସହିତ ଖରା ଅଛି। ଆଉ ତ ସେଥିପାଇଁ ଅଳ୍ପ ଟିକେ ଟିକେ ଖରା ଥିଲା, ତ ଭାବିଲି କପଡ଼ା ଟିକେ ପକେଇଦିଏ। 3-4 ଦିନର କପଡ଼ା, ବହୁତ ସାରା କପଡ଼ା, ହଜବେଣ୍ଡଙ୍କର ବି ଅଫିସ୍ କପଡ଼ା। ଆଉ ସଟରଡେ, କାଲି ସଣ୍ଡେ ଅଛି। ଆଜି ସଟରଡେ ଯଦି କପଡ଼ା ପତ୍ର ଧୁଆ ସରିଯାଉଛି ନା, ତ ଟେନସନ୍ ହିଁ ପଳେଇବ ସଣ୍ଡେ ପାଇଁ। ତ ସେଥିପାଇଁ ଆଉ ସଣ୍ଡେରେ ଛୁଟି ଦିନ ଯେହେତୁ, ସେଠି ରିଲାକ୍ସ କରିବେ, ବସିବେ, ଇଏ କରିବେ। ତ ଆଜି ବି ମୁଁ କହିଲି କପଡ଼ା ସଫା କରିଦିଅ, ଆଜି ବି ସଟରଡେ, ତ ରୋଷେଇ ଫଟାଫଟ କରିବି, କିଛି ନାହିଁ। ତ ଚାଲନ୍ତୁ, ମୁଁ ଫଟାଫଟ ଏଠି କପଡ଼ା ଶୁଖେଇ ଦିଏ। ଶୁଖେଇ ସାରିଲା ପରେ କ'ଣ ରୋଷେଇ କରୁଛି ଆଜି ଲଞ୍ଚରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ନବରାତ୍ରି ଯେହେତୁ ଚାଲିଛି, ତ ନଡ଼ିଆ ମାର୍କେଟରେ ବହୁତ ଭଲ ନଡ଼ିଆ ମାନେ ମିଳୁଛି ଭଲ ପୁରା। ଆମ ଆଡ଼େ ଯେମିତି ନଡ଼ିଆ ମିଳେ, ଏଠି ମିଳିବା ବହୁତ କଷ୍ଟ ହୁଏ, କିନ୍ତୁ ନବରାତ୍ରି ପାଇଁ ଭଲ ଭଲ ନଡ଼ିଆ ସବୁ ଆସୁଛି। ତ ମୁଁ ସେ ନଡ଼ିଆ ନେଇ ଆସିଥିଲି କିଛି କିଛି, ମାନେ 2ଟା ଆଣିଥିଲି। ଆଉ ତ ଭାବିଛି ଆଜି ଟିକେ ନଡ଼ିଆ ବରା ତରକାରୀ କରିଦେବି, ଆଉ କିଛି ସୁଜି କାକରା କରିଦେବି, ଏମିତି ଭାବିଛି। ଆଉ ବି 2ଟା ନଡ଼ିଆ ଆଣି ରଖିଦେବି, କାହିଁକିନା ନବରାତ୍ରି ସରିଲା ପରେ ଆଉ ନଡ଼ିଆ ମିଳିବା ଇଏ ହେଇଯାଏ, ମାନେ ବହୁତ ପୁରୁଣା ନଡ଼ିଆ ଏଠି କେହି ବେଶୀ ଖାଆନ୍ତିନି, ତ ୟୁଜ୍ ହୁଏନି ଯେହେତୁ। ବହୁତ ସାରା ନଡ଼ିଆ ଏଠି ଶୁଖିଲା ଶୁଖିଲା ମିଳେ। ତ ପାଣି ବାଲା ନଡ଼ିଆ, ଭଲ ନଡ଼ିଆ ଆସିଛି। ତ ମୁଁ ଏଠି ତାକୁ ଫଟେଇକି ତାର ଚୋପା ବାହାର କରୁଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ବରା କରିବି। କଳା ତା ପଛପଟେ ରହିଲେ ନା ଟିକେ କଳା କଳା ଦେଖା ହୁଏ, ସେଥିପାଇଁ ମୋତେ ଭଲ ଲାଗେନି। ଆଉ ତ ତାକୁ ବାହାର କରିଦେବି, ବାକି ଯାହା ରହିବ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ନଡ଼ିଆ କୋରା ବି ଅଛି, କୋରି ଦେଇଥାନ୍ତି, କିନ୍ତୁ ଭାବିଲି ଗ୍ରାଇଣ୍ଡିଙ୍ଗ କରିଦିଏ ଭଲ ହେବ, ତ ଭାବିକି ସେଥିପାଇଁ। ତ ଚାଲନ୍ତୁ ଫଟାଫଟ ମୁଁ ଟିକେ ବାହାର କରିଦେଇକି ଗ୍ରାଇଣ୍ଡିଙ୍ଗ କରେ, ତାପରେ ନଡ଼ିଆ ବରା ତରକାରୀ କରିବି। ଆଉ ବହୁତ ଜଣ ତ ଜାଣିଛନ୍ତି, କିନ୍ତୁ ଆଜି ସଟରଡେ ଥିଲା, ତ କିଛି ଗୋଟେ ଅଲଗା କିଛି କରିବା ପାଇଁ ଚାହୁଁଥିଲି। ବୋଲି କ'ଣ କରିବି, ସବୁବେଳେ ତ ପରିବା ଖିଆ ହେଉଛି, ପରିବା ବି ଅଛି ଫ୍ରିଜ୍ରେ, କିନ୍ତୁ ମୁଁ କହିଲି ନା, ଟିକେ ନଡ଼ିଆ ବରା ତରକାରୀ ବହୁତ ଦିନ ହେଲା ହେଇନଥିଲା, 6 ମାସ କି ବର୍ଷେ ହେଲା ହେଇନଥିଲା, ତ ଇଚ୍ଛା ହେଲା ଖାଇବା ପାଇଁ। ତ ଚାଲନ୍ତୁ। ଆଉ ନଡ଼ିଆ ବହୁତ ଜଣ ମୁଁ ଦେଖିଛି ଚାଉଳରେ ବି ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ବରା କରନ୍ତି, ବଟ୍ ମୁଁ ବେସନରେ କରୁଛି। ବେସନରେ ଚାଉଳରେ ଦୁଇଟାଯାକ ମିକ୍ସ କରି କରିପାରିବେ, ଖାଲି ବେସନ ଖାଲି ଚାଉଳ ଯେଉଁଥିରେ ବି ମିକ୍ସ କରି କରିପାରିବେ। ତ କିଛି ନାହିଁ, ମୁଁ ଆଉ ଛାଣିକି କରିଥାନ୍ତି, ପୁଣି ଭାବିଲି ନା ଛାଣିକି କରିବିନି, ଛଣାଛଣି ଟିକେ ଆଭଏଡ଼ ହେଉଛି ଏବେ। ତ ମୁଁ କହିଲି ବେସନ ଆଉ ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଟିକେ ପକେଇକି ତାକୁ ମିକ୍ସ କରିକି ତାୱାରେ ହିଁ କରିଦେବି, ମାନେ ଫ୍ରାଇଂ ପ୍ୟାନ୍ରେ ତେଲ ଦେଇକି, ଯେଉଁଟାକି ଭଲ ବି ଲାଗିବ। ଆଉ ସେମିତି ବରା କରିକି ଛାଣିକି ବି କଲେ ସେମିତି ବି ଭଲ ଲାଗେ, ଏମିତି ବି ଭଲ ଲାଗେ, ଯେଉଁଟା ଆପଣଙ୍କୁ ଇଚ୍ଛା ସେମିତି କରିପାରିବେ। ଚାଉଳ ଗୁଣ୍ଡ ବି ଯଦି ଥିବ ମିକ୍ସ କରିପାରିବେ, ନହେଲେ ବେସନରେ ବି, ବେସନଟା ଫଟାଫଟ ହେବ, ନହେଲେ ଚାଉଳ ଗୁଣ୍ଡ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ ସାଙ୍ଗରେ, ସେଥିରେ ବି ହେଇପାରିବ। ତ ଚାଲନ୍ତୁ, ଏଠି ମୁଁ ବହୁତ ଅଳ୍ପ କରୁଛି, କାହିଁକିନା ମାମାଲି ଖାଇବନି, ଆଉ ତ ହଜବେଣ୍ଡଙ୍କର ମୋର ଖାଇ, ମାମାଲି ପାଇଁ ମୋତେ କିଛି ଅଲଗା କରିବାକୁ ପଡ଼ିବ। ତ ବାସ୍ ଏଇ ତା ଫ୍ରାଇଂ ପ୍ୟାନ୍ରେ ହିଁ ମୁଁ କରୁଛି, ଫଟାଫଟ କରିଦେବି। ତ ଚାଲନ୍ତୁ, ମୁଁ ସବୁ ବରା ତିଆରି କରିସାରିଲେ ତାପରେ ତରକାରୀ କରିବି। ଆଉ ତ ଚାଲନ୍ତୁ। ରୋଷେଇବାସ ଷ୍ଟାର୍ଟ କରିଦେଲିଣି, ଚାଲିଛି ରୋଷେଇବାସ। ଦେଖିଲେ ଆଜି ନଡ଼ିଆ ବରା ତରକାରୀ କରିବି, କାରଣ ନଡ଼ିଆ ଏଇଖିଣା ଶିବରାତ୍ରି, ଶିବରାତ୍ରି ନବରାତ୍ରି ଚାଲିଛି ବୋଲି ଏଠି ନଡ଼ିଆ ପୁରା ବହୁତ ମିଳୁଛି, କାରଣ ସମସ୍ତେ ନଡ଼ିଆ ବସାନ୍ତି ନା ନଡ଼ିଆ ଯେଉଁ କଳସ ଉପରେ, ତ ବହୁତ ସାରା ନଡ଼ିଆ ମିଳୁଛି। ତ ମୁଁ 2ଟା ନଡ଼ିଆ ନେଇ ଆସିଥିଲି 80 ଟଙ୍କା ଦେଇକି, ଗୋଟା 40 ଟଙ୍କା, କିନ୍ତୁ ଆଉ ବାକି ଯେଉଁଠି ଦେଲେ ଅଧିକା ମିଳୁଛି। କିନ୍ତୁ ଏବେ ନଡ଼ିଆ ପୁରା ମାର୍କେଟ, ବେଳେବେଳେ ନଡ଼ିଆ ଟୋଟାଲ୍ ମିଳିବନି ଏଠି, କିନ୍ତୁ ଏବେ ତ ଏଇ ଟାଇମ୍ଟା ପୁରା ଭର୍ତ୍ତି। ତ ନଡ଼ିଆ ବରା ତରକାରୀ। ଆଉ ଏ ମ୍ୟାଡ଼ାମ୍ ତାଙ୍କର ବସି ଟ୍ରାନ୍ସଲେସନ୍ କରୁଥିଲା। ଟ୍ରାନ୍ସଫର୍ ହେଲାଣି ତୋର? ତୁ ଡାଟା ନେଇଛୁ ବୋଧେ? ଆଉ କେମିତି ଖାଲି ବୁକ୍ ଦେଖିକି କରିଥିଲୁ? ବାପା ଯେତିକି ଦେଇଥିଲେ ସେତିକି କରିଦେଲୁ? ପାଠ ପଢ଼ା ନାହିଁ ତ ବାପା କହିଲେ ବସି ଟ୍ରାନ୍ସଲେସନ୍ କର, କମ୍ ସେ କମ୍ ଇଂଲିଶଟା ଷ୍ଟ୍ରଙ୍ଗ ହେଇଯାଉ ବେସ୍ ପୁରା। ଆଗକୁ ମେନ୍ ସବୁ ଜିନିଷରେ ଇଂଲିଶ ଦରକାର, ଯାହା ବି କର ଇଂଲିଶ ଦରକାର। ତ ବସିକି ସେ ଟ୍ରାନ୍ସଲେସନ୍ କରୁଥିଲା ସିଏ। ଆଜି ମ୍ୟାଡ଼ାମ୍ ତାଙ୍କର କ'ଣ ପାଇଁ କେଜାଣି ଆଜି ସବୁ ଉଠିକି ଜଲ୍ଦି ଗାଧେଇ ପଡ଼ିଛି। କାଲି ଗାଧେଇଥିଲୁ ନା କାଲି ଗାଧେଇ ନଥିଲୁ? ଗୋଟେ ଦିନ ଛାଡ଼ି ଗୋଟେ ଦିନ ଗାଧୋଉଥିଲା। ମୁଁ କହିଲି ଏବେ ଗରମ ଦିନ ହେଲାଣି ତ ସବୁଦିନ ଗାଧା। ତ ଆଜି ତାର 11ଟା ବେଳକୁ ଗାଧେଇ ପଡ଼ିଛି। ତ ଏଇ ମୋ ରୋଷେଇ ଚାଲିଛି। ନା, ଟିକେ ପଳେଇ ଯାଉଛି, ଧୂପ ଦୀପ ଗ୍ୟାସ୍ ଅଛି ନା, ପଳେଇ ଯାଉ। ଆଉ ହେଉଛି ଆଜି ଟିକେ ଖରା ଆସିଛି, କାଲି ତ ପୁରା ବର୍ଷା ଦିନ ସାରା, ରାତିରେ ବି ବର୍ଷା ହେଇଥିଲା, କିନ୍ତୁ ଆଜି ଟିକେ ଖରା ଆସିଛି ବୋଲି କପଡ଼ା ପତ୍ର ସଫା କରିକି ଶୁଖେଇଦେଲି। ଶୁଖିଗଲା, ଖରା ଟିକେ ଆସି ଏତିକି ରହୁ ଶୁଖିଯିବ, କାହିଁକିନା ସ୍ପିନରରେ ପଡ଼ିଛି କପଡ଼ା। ତ ଏଠି ମୋ ରୋଷେଇବାସ ଚାଲିଛି ମୋର। ତ ଚାଲନ୍ତୁ।
ତ ନଡ଼ିଆ ବରା ତରକାରୀ ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ତ ସେମିତି ଯେମିତି ମସଲା ଦେଇକି ଆଳୁକୁ ସିଝେଇ ନଥିଲି, ମୁଁ ଭାଜିକି ତାକୁ ହେଉଛି କରିଦେଲି। ତ ଆପଣମାନେ ସିଝେଇକି ବି କରିପାରିବେ, ଯେମିତି ପିଆଜ ମସଲା ଦେଇକି ଯେମିତି ନର୍ମାଲି କରନ୍ତି, ସେମିତି ହିଁ କରିଦେଲି। ତ ଆଜିର ଆମର ଲଞ୍ଚ ରେଡ଼ି ହେଇଗଲା। ମୁଁ ଭଜା ବି କରିଛି, ବାଇଗଣ ଭର୍ତ୍ତା ବି କରିଥିଲି, କିଛି ସେଗୁଡ଼ା ସୁଟ୍ କରିନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।